ନମସ୍କାର, ଜୟ ଜଗନ୍ନାଥ। ଚିଟ୍ ସିଟି ଅଫ୍ my ଲାଇଫ୍ରେ ଆପଣ ସମସ୍ତଙ୍କୁ welcome. ଆଜି ମୁଁ ଆପଣମାନଙ୍କ ପାଇଁ ଆଉ ଏକ ଜଳଖିଆର ରେସିପି ନେଇକି ଆସିଛି, ଯେଉଁଟାକି ବନେଇବା ବହୁତ ସହଜ ଆଉ ବହୁତ କମ୍ ସମୟ ଲାଗିବ ଏଇଟା ବନେଇବା ପାଇଁ। ଆଉ ଏଇଟା ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗିବ। ଘରେ ଆମେ ବ୍ୟବହାର କରୁଥିବା ନୀତିଦିନିଆ ଜିନିଷରେ ଆମେ ଏଇଟା ବନେଇବା। ଦେଖିପାରୁଥିବେ, ପୁରା ତୁଳା ଭଳିଆ ସଫ୍ଟ ହେଇଛି ଏଇଟା। ଆଉ ଷ୍ଟଫିଂ ଆର ମୁଁ ଏଇଟାକୁ ଟିକେ ଭାଙ୍ଗିକି ଦେଖାଉଛି। ପୁରା କୋଣ କୋଣରେ ଷ୍ଟଫିଂ ଭରି ହେଇକି ଅଛି, ଯାହାଫଳରେ ଆପଣଙ୍କୁ ଅଲଗା କିଛି ତରକାରୀ ବା ଚଟଣିର ଆବଶ୍ୟକ ପଡ଼ିବନି। ଆପଣ ଏଇଟା ବ୍ରେକଫାଷ୍ଟରେ ମଧ୍ୟ ବନେଇ ପାରିବେ ଆଉ ରାତିରେ ଡିନର୍ ହିସାବରେ ମଧ୍ୟ ନେଇପାରିବେ। ଆଉ ଛୋଟ ଛୁଆଙ୍କୁ ସ୍କୁଲର ଲଞ୍ଚ ବକ୍ସରେ ଦେବା ପାଇଁ ଏଇଟା ତ ବେଷ୍ଟ ରେସିପି। ତ ଚାଲନ୍ତୁ ବନେଇବା। ଫାଷ୍ଟ ଏଇଠି ଗ୍ୟାସ୍ ଅନ୍ କରିକି କଡ଼େଇ ନେଇଯାଇଛି ଏବଂ ସେଥିରେ 2 ଚାମଚ ତେଲ ଦେଇଦେଇଛି। ସୋରିଷ ତେଲ, ରିଫାଇନ୍ ତେଲ, ଯେକୌଣସି ତେଲ, ଖାଇବା ତେଲ ଆପଣ ଦେଇପାରିବେ। ଏଇଠି ତେଲ ଗରମ ହେଇ ଆସିଲେ ସେଥିରେ ଦେଇଦେବା ଅଳ୍ପ କିଛି ଜିରା। ଆଉ ଜିରା ସବୁ ଫୁଟି ଆସିଲେ ସେଥିରେ ଦେଇଦେବା କିଛି କଟା ଭୃସଙ୍ଗା ପତ୍ର। ୟା ପରେ ଏଥିରେ ଆମେ ଦେଇଦେବା କିଛି କଟା ପିଆଜ। ଏଇସବୁକୁ ଏବେ ଆମେ ଭଲ ଭାବରେ ମିଶାଇକି ଭାଜିବା। ଫ୍ଲେମ୍କୁ ଏଇଠି ମିଡ଼ିୟମ୍ ଟୁ ହାଇ ରଖିବା। ପିଆଜ ଏଠି ଭାଜି ହେଇଗଲା ପରେ ସେଥିରେ ମୁଁ ଦେଉଛି 1 ଚାମଚ ଅଦା ଆଉ ରସୁଣର କଟା, ମାନେ ବହୁତ ଛୋଟ ଛୋଟ କରିକି ମୁଁ କାଟିକି ନେଇଛି। ଆପଣ ଚାହିଁଲେ ଗ୍ରେଟ୍ କରିକି ନେଇପାରିବେ। ପେଷ୍ଟ ଦେବା ଅପେକ୍ଷା ଏଠି ଯଦି ଆପଣ ଏମିତି ଛୋଟ ଛୋଟ କରି କାଟିକି ନେଉଛନ୍ତି, ତ ଆର ଟେଷ୍ଟ ବହୁତ ଭଲ ଆସିବ। ଏଇ ଅଦା ଆଉ ରସୁଣକୁ ମଧ୍ୟ ଆମେ ଏମିତି ପିଆଜ ସହିତ ମିଶାଇକି ଭାଜିଦେବା। ୟା ପରେ ଆପଣ ଏଥିରେ ଆପଣଙ୍କ ମନପସନ୍ଦର ପରିବା ନେଇପାରିବେ। ଗାଜର ହେଉ, ବିଟ୍ ରୁଟ୍ ହେଉ, ବିନ୍ସ ହେଉ, କିନ୍ତୁ ଏଠି ମୁଁ କେବଳ ଗ୍ରୀନ୍ ମଟର ନେଇଛି। ଆପଣ ଚାହିଁଲେ ପରିବା ଦେଇପାରନ୍ତି, ନ ଦେଇପାରନ୍ତି। ବଟ୍ ଯଦି ପରିବା ନେଉଛନ୍ତି, ତାକୁ ବହୁତ ଛୋଟ ଛୋଟ କରିକି କାଟିକି ନେବେ ଅଥବା ଗ୍ରେଟ୍ କରିକି ହିଁ ନେବେ। ଗ୍ରୀନ୍ ମଟର ଭାଜି ହେଇସାରିଲା ପରେ ଏଥିରେ ଆମେ କିଛି ଗୁଣ୍ଡ ମସଲା ଦେବା। ସେଥିରେ ଏଇଠି ମୁଁ ନେଇଛି ହାଫ୍ ଚାମଚର ହଳଦୀ ଗୁଣ୍ଡ ଏବଂ ସ୍ୱାଦ ଅନୁସାରେ ଲୁଣ। ହାଫ୍ ଚାମଚ ଦେଉଛି ଚାଟ୍ ମସଲା, ଚଟପଟା ଟେଷ୍ଟ ଆସିବା ପାଇଁ। ଆଉ ଯଦି ଛୋଟ ଛୁଆଙ୍କ ପାଇଁ ବନାଉଛନ୍ତି, ତେବେ ଏଇଠି ମ୍ୟାଗି ମସଲା ମଧ୍ୟ ଦେଇପାରିବେ। ଆଉ ହାଫ୍ ଚାମଚ ଲଙ୍କା ଗୁଣ୍ଡ ଆଉ ହାଫ୍ ଚାମଚ ଭଜା ଜିରା ଗୁଣ୍ଡ। ଏବେ ଏଇସବୁକୁ ଆମେ ଭଲ ଭାବରେ ମିଶାଇଦେବା। ମସଲା ସହିତ ଏଇଟା ଭଲ ଭାବରେ ମିଶିଗଲା ପରେ ଆମେ କ'ଣ କରିବା, ଏଥିରେ ଆଳୁର ଚକଟାକୁ ଦେବା। ଆପଣ ବେଟର୍ ହେବ ଆଳୁଟା ପୂର୍ବ ରାତିରୁ ସିଝେଇକି ଆପଣ ରଖିଦେଇଥିବେ, ଯାହାଫଳରେ ସକାଳେ ଏଇଟା ବନେଇବା ପାଇଁ ଆପଣଙ୍କୁ ଇଜି ହେବ। ଏଇ ଆଳୁକୁ ଆମେ ମସଲା ସହିତ 4ରୁ 5 ମିନିଟ୍ ଭଲ ଭାବରେ କଷିବା, ଯେମିତି ମସଲା ଆଳୁ ଭଲ ଭାବରେ ମିକ୍ସ ହେଇଯିବ। ୟା ପରେ ଆପଣ କ'ଣ କରିବେ, ଏଠି କିଛି ଗରମ ମସଲା ଦେଇକି ୟାକୁ ବାହାର କରିଦେବେ ଥଣ୍ଡା ହେବା ପାଇଁ। ନଚେତ୍ ଆପଣ କ'ଣ କରିବେ, ଯଦି ପନିର ଥିବ, ଆପଣ ଏଠି ପନିର ବି ନେଇପାରିବେ। ଆଉ ଯଦି ପନିର ନେଉଛନ୍ତି, ତାକୁ ବହୁତ ଛୋଟ ଛୋଟ କରିକି କାଟିକି ନେବେ। ମୋ ପାଖରେ ଥିଲା ତ ମୁଁ ଏଠି ନେଉଛି। ଯଦି ଥିବ ନେବେ, ନଚେତ୍ ଏଇଟା ସ୍କିପ୍ ମଧ୍ୟ କରିପାରିବେ। ପନିର ଦେଇସାରିଲା ପରେ ବେଶୀ ସମୟ ଆମେ ଆଉ ଆକୁ ଭାଜିବାନି। 1 ମିନିଟ୍ ପାଇଁ ଏମିତି ଏପଟ ସେପଟ କରିକି ଆଳୁ ସହିତ ପନିର ମିଶାଇ ଦେଲା ପରେ ଗରମ ମସଲା ଦେଇକି ଆମେ ଆକୁ ଓହ୍ଲେଇ ଦେବା। ମସଲା ରେଡ଼ି ହେଇସାରିଲା ପରେ ଗୋଟେ ପ୍ଲେଟ୍କୁ ଆମେ ଏମିତି ବାହାର କରିକି ନେଇ ଆସିବା। ୟାପରେ ନେକ୍ସଟ ପ୍ରୋସେସ୍କୁ ଯିବା। ଏଠି ଗୋଟେ ବାଉଲରେ ମୁଁ ଅଟା ନେଇଯାଇଛି। ଆପଣ ସକାଳ ଜଳଖିଆ ପାଇଁ ଯେତିକି ଆପଣଙ୍କ ଘରେ ଅଟା ଦରକାର ହେଉଥିବ, ସେତିକି ହିଁ ଅଟା ନେବେ। ୟାପରେ ହାତରେ ହାଫ୍ ଚାମଚ ଜୁଆଣିକୁ ଏମିତି ମୁଁ କ୍ରସ୍ କରିକି ନେଇକି ଏଥିରେ ଦେଉଛି, ଯାହାଫଳରେ ବହୁତ ବଢ଼ିଆ ବାସ୍ନା ଆସିବା ସହିତ ଜୁଆଣିଟା କ'ଣ କରିବ, ଆମର ଏଇଟା ହଜମ କରିବାରେ ସାହାଯ୍ୟ କରିବ। ୟାପରେ ଏଥିରେ ମୁଁ ହାଫ୍ ଚାମଚ ଲୁଣ ଦେଉଛି ଆଉ ଅଳ୍ପ ଅଳ୍ପ ପାଣି ଦେଇକି ଆମେ ଆର ଗୋଟେ ଡୋ ତିଆରି କରିବା। ଯେମିତି ଆମର ରେଗୁଲାର ରୁଟି ପାଇଁ ଡୋ ହୁଏ, ବେଶୀ ସଫ୍ଟ ନୁହେଁ କି ବେଶୀ ହାର୍ଡ଼ ନୁହେଁ, ସେଇ ଭଳିଆ ଆମର ଡୋଟା ହେବ। ଆଶା କରୁଛି ରେସିପି ଭଲ ଲାଗୁଥିବ। ଯଦି ଭଲ ଲାଗୁଥାଏ, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ ଆଉ ତା ସହିତ ଯଦି ଚ୍ୟାନେଲରେ ନୂଆ ଥିବେ, ତେବେ ସବସ୍କ୍ରାଇବ୍ କରିଦେବେ। ଆଉ ତା ସହିତ ରେସିପିଟିକୁ ଆପଣଙ୍କ ଫ୍ୟାମିଲି, ଫ୍ରେଣ୍ଡସ୍, ରିଲେଟିଭରେ ସେୟାର କରିଦେବେ। ଡୋ ଏଇଠି ଆମର ରେଡ଼ି ହେଇଗଲା। ୟାକୁ ଏବେ ଆମେ ଯେମିତି ଆମର ରୁଟି ପାଇଁ ସବୁ ବାହାର କରନ୍ତି ବଲ୍, ସେଇଭଳି ଛୋଟ ଛୋଟ ବଲ୍ ସବୁ ଆମେ କାଢ଼ିଦେବା। ଏବେ ଆମେ ୟାକୁ ସାଇଡ଼ରେ ରଖିବା। ୟାପରେ ଦେଖିପାରୁଥିବେ, ଗୋଟେ ବାଉଲରେ ଏଇଠି ମୁଁ ନେଇଛି କିଛି କଳା ଜିରା ଆଉ ଧଳା ରାଶି। ଦୁଇଟା ଜିନିଷ ଭିତରୁ ଆପଣ ଦୁଇଟା ଯାକ ନେବେ। ୟା ସହିତ କିଛି କଟା ଧନିଆ ପତ୍ର ନେଇକି ଏସବୁକୁ ମୁଁ ମିଶାଇ ଦେଉଛି। କଳା ଜିରା ଆପଣ ଯେମିତି ହେଲେ ଆଡ଼୍ କରନ୍ତୁ, ଯେଉଁଟାକି ଆମ ଦେହ ପାଇଁ ବହୁତ ଭଲ। ଆଉ ଆମର ଏଇଟା ଯେଉଁ ରେସିପିଟା ବହୁତ ସୁନ୍ଦର ଦେଖାଯିବ ଏହାଦ୍ୱାରା।
ଏବେ ଆମେ ଅଟା ଗୁଳାରୁ ଗୋଟେ ନେଇକି ତାକୁ ଏମିତି ଗିନା ସେପ୍ର ବା କଟୋରୀ ସେପ୍ର ଦେବା। ଆଉ ସେଥିରେ କିଛି ଆମର ଯେଉଁ ମସଲା ବନେଇଥିଲେ, ଆଳୁ ମସଲା, ସେ ଭିତରୁ ଅଳ୍ପ କିଛି ଦେବା ୟା ଭିତରେ। ବହୁତ କମ୍ ବା ବହୁତ ଅଧିକା ଦେବେନି। ଯଦି ବହୁତ ଅଧିକା ଦେଉଛନ୍ତି, ତେବେ ଏଇଟା ଆମର ବାହାରକୁ ବାହାରି ଆସିବ। ଆଉ ଯଦି ବହୁତ କମ୍ ଦେବେ, ତେବେ ଏତେ ଟେଷ୍ଟ ଆସିବନି ତା'ର। ସେଥିପାଇଁ ୟାକୁ ମିଡ଼ିୟମ୍ ହିଁ ଦେବେ। ଆଉ ୟା ପରେ ଏମିତି ଏଇଟାକୁ ବନ୍ଦ କରିଦେବେ। ଆଉ ଆମର ଯେଉଁ ଏକ୍ସଟ୍ରା ଅଟାଟା ରହିବ, ସେଇଟାକୁ ଏମିତି ମୋଡ଼ିକି ବାହାର କରିଦେବେ, ଯାହାଫଳରେ ଏଇଟା ଲକ୍ ହେଇଗଲା ଆଉ ଏଇଟା କେବେ ବି ଖୋଲିବନି। ୟାକୁ ଏବେ ହାତରେ ଆମେ ଏମିତି ଅଳ୍ପ ଟିକେ ଚେପ୍ଟା ସେପ୍ର କରିଦେବା। ଏବେ ଯେଉଁ ଆମେ ରାଶି ଆଉ କଳା ଜିରା ଆଉ ଧନିଆ ପତ୍ର ରଖିଥିଲେ, ତାକୁ ଆମେ ଅଳ୍ପ କିଛି ଆ ଉପରେ ଦେବା। ଆପଣ ଚାହିଁଲେ ତଳେ ଦେଇପାରନ୍ତି, ତା ଉପରେ ଆକୁ ଏମିତି ପ୍ରେସ୍ କରିଦେବେ ଯେମିତି ମୁଁ କରୁଛି, କିମ୍ବା ୟା ଉପରେ ମଧ୍ୟ ସେଇଟା ଦେଇପାରିବେ। ଯଦି ଅଧିକା ଅଛି, ତେବେ ଦୁଇ ପଟ ସାଇଡ଼୍ ଦେବେ, ନଚେତ୍ ଗୋଟେ ପଟ ସାଇଡ଼୍ ମଧ୍ୟ ଦେଇପାରିବେ। କିନ୍ତୁ ନିହାତି ଏଇଟା ଦିଅନ୍ତୁ, ଯାହାଫଳରେ ଏଇଟା ବହୁତ ବଢ଼ିଆ ଦେଖାଯିବ, ଯାହାଫଳରେ ସମସ୍ତେ ଇଣ୍ଟରେଷ୍ଟ ନେବେ ଏଇଟା ଖାଇବା ପାଇଁ ଆଉ ୟାଦ୍ୱାରା ଟେଷ୍ଟ ମଧ୍ୟ ବଢ଼ିଯିବ। ଯଦି ଆପଣ ଏଇଟା ଇଭିନିଂ ଟାଇମ୍ରେ ବନାଉଛନ୍ତି, ଏମିତି ୟାକୁ ଫ୍ରାଏ କରିକି ହିଁ ଖାଇପାରିବେ, କାହିଁକିନା ଇଭିନିଂ ଟାଇମ୍ରେ ହିଁ ଟିକେ ଚଟପଟା ଖାଇବାକୁ ଇଚ୍ଛା ହୁଏ। ଆଉ ଯଦି ମର୍ଣ୍ଣିଂରେ ବ୍ରେକଫାଷ୍ଟରେ ବନାଉଛନ୍ତି କିମ୍ବା ରାତିରେ ଡିନର୍ ପାଇଁ ବନାଉଛନ୍ତି, ତେବେ ୟାକୁ ହାଲକା ଏମିତି ବେଲି ଦେବେ। ଏତେ ବି ଅଧିକା ପ୍ରେସ୍ କରିକି ବେଲିବେନି, ହାଲକା ହାତରେ ବେଲିବେ, ଯେମିତି ଷ୍ଟଫିଂ ସବୁ ଚାରି ସାଇଡ଼୍ରେ ଆମର ଖେଳେଇ ହେଇକି ରହିବ। ଆଉ ଦେଖିପାରୁଥିବେ, ଏଇଟା କେତେ ସୁନ୍ଦର ଦେଖାଯାଉଛି। ଆଉ ୟାର ଥିକନେସ୍ ମୁଁ ଦେଖାଉଛି, ବେଶୀ ମୋଟା ନାହିଁ କି ବେଶୀ ପତଳା ନାହିଁ, ମିଡ଼ିୟମ୍ ଥିକ୍ ହିଁ ରଖିବେ। ଏଇଟା ମୁଁ ଏବେ ବ୍ରେକଫାଷ୍ଟ ପାଇଁ ବନାଉଛି, ସେଥିପାଇଁ ସବୁ ମୁଁ ଏମିତି ବେଲି ଦେଉଛି। ୟା ପରେ ଆମେ ୟାକୁ ସେକିବା। ଏଠି ବେଶୀ କିଛି ତେଲ ଦରକାର ହେବନି, ମାତ୍ର 2 ଚାମଚ ତେଲରେ ହିଁ ମୁଁ ଏଇ ସବୁତକ ସେକିଦେବି। ଆପଣ ଚାହିଁଲେ ଏଇଟାକୁ ଘିଅରେ ମଧ୍ୟ ସେକିପାରିବେ, କିନ୍ତୁ ଏଇଟା ଏଇଠି ମୁଁ ତେଲରେ ହିଁ ସେକି ଦେଉଛି। ବେଶୀ କିଛି ନାହିଁ, ଯେମିତି ଆମର ନର୍ମାଲି ଘରେ ରୁଟି ପରଟା ଆମେ ସେକୁଛେ, ସେଇଭଳିଆ ହିଁ ଆମେ ସେକିବା। ଗୋଟେ ସାଇଡ଼୍ ସେକି ସାରିଲା ପରେ ଆଉ ଗୋଟେ ସାଇଡ଼୍ ସେକିବା। ଦୁଇ ପଟ ସାଇଡ଼୍ ଭଲ ଭାବରେ ସେକି ସାରିଲା ପରେ ଏଇଟା ଦେଖିବେ ଟିକେ ଆମର ଫୁଲିବ, ଯେମିତି ଆମର ପରଟା ଫୁଲେ। ଆଉ ଯଦି ନ ବି ଫୁଲିବ, ତେବେ ବି କିଛି ଟେନସନ୍ ନେବେନି, ଯେହେତୁ ଭିତରେ ଷ୍ଟଫିଂ ଦିଆହେଇଛି, ଏଇଟା ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ଏମିତି ଦୁଇ ପଟ side light golden brown colour ଆସିବା ପର୍ଯ୍ୟନ୍ତ ଆପଣ ସେକିବେ ଏବଂ ଆକୁ ଗରମା ଗରମ ସର୍ଭ କରିବେ। ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ମୁଁ ସବୁବେଳେ ମୋ ଚ୍ୟାନେଲରେ ଏମିତି ସହଜିଆ ରେସିପି ହିଁ ଅପଲୋଡ଼ କରେ, ଯାହାଫଳରେ ଆପଣଙ୍କୁ ଶୀଘ୍ର ନୋଟିଫିକେସନ୍ ମିଳିଯିବ। ନମସ୍କାର, ଜୟ ଜଗନ୍ନାଥ।